ସୋମବାର ଖେଳାଯାଇଛି ଗୁଜରାଟ ହାଇଦ୍ରାବାଦ ମ୍ୟାଚ୍। ଏ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ସନବୀର ସିଂ। ଜାଣନ୍ତୁ ସେ କିଏ ଓ ତାଙ୍କ କ୍ୟାରିୟର ବିଷୟରେ। ସନରାଇଜର୍ସ ହାଇଦ୍ରାବାଦ ସାମ୍ନାରେ ଗୁଜରାଟ ଟାଇଟନ୍ସର ଚ୍ୟାଲେଞ୍ଜ ରହିଛି। ଉଭୟ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ସନବୀର ସିଂଙ୍କୁ ସନରାଇଜର୍ସ ହାଇଦ୍ରାବାଦର ପ୍ଲେଇଂ ଏକାଦଶରେ ଖେଳିବାର ସୁଯୋଗ ମିଳିଛି। କିନ୍ତୁ ଆପଣ ସନବୀର ସିଂଙ୍କ ବିଷୟରେ ଜାଣିଛନ୍ତି କି? ସନବୀର ସିଂ 12 ଅକ୍ଟୋବର 1996ରେ ଲୁଧିଆନାର ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସନବୀର ସିଂ ବ୍ୟାଟିଂ ବ୍ୟତୀତ ଦ୍ରୁତ ଗତିରେ ବୋଲିଂ ମଧ୍ୟ କରନ୍ତି। ଏହା ବ୍ୟତୀତ ସେ ଘରୋଇ କ୍ରିକେଟରେ ପଞ୍ଜାବର ପ୍ରତିନିଧିତ୍ୱ କରୁଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ପାଇଁ ଡେବ୍ୟୁ କରିଥିବା ସନବୀର ସିଂ କିଏ? ପଞ୍ଜାବ ବ୍ୟତୀତ ସନବୀର ସିଂ ଘରୋଇ କ୍ରିକେଟରେ ପଞ୍ଜାବର ଅଣ୍ଡର 19, ପଞ୍ଜାବ ଅଣ୍ଡର 16, ପଞ୍ଜାବ ଅଣ୍ଡର 22 ପାଇଁ ଖେଳିଛନ୍ତି। ଏଥିସହିତ ବର୍ତ୍ତମାନ ଏହି ଖେଳାଳି ନିଜର ଆଇପିଏଲ୍ ଡେବ୍ୟୁ କରିଛନ୍ତି। ସନବୀର ସିଂ ଆଇପିଏଲ୍ରେ ଆଡେନ୍ ମାର୍କ୍ରମଙ୍କ ନେତୃତ୍ୱରେ ସନରାଇଜର୍ସ ହାଇଦ୍ରାବାଦର ଏକ ଅଂଶ ହୋଇଛନ୍ତି। ଏପର୍ଯ୍ୟନ୍ତ ସନବୀର ସିଂ 19ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ସନବୀର ସିଂ 19ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 514 ରନ୍ ସଂଗ୍ରହ କରିଛନ୍ତି, ଯେଉଁଠି ଖେଳାଳିଙ୍କ ହାରାହାରି 20.56 ରହିଛି। ଏହା ବ୍ୟତୀତ ତାଙ୍କର ସର୍ବାଧିକ ସ୍କୋର ହେଉଛି 110 ରନ୍। ସନବୀର ସିଂ 25ଟି ଲିଷ୍ଟ ଏ ମ୍ୟାଚ୍ରେ ହାରାହାରି 41.53ରେ 623 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ସନବୀର ସିଂ 15ଟି ଟି20 ମ୍ୟାଚ୍ରେ ହାରାହାରି 50.33ରେ 151 ରନ୍ ସ୍କୋର କରିଛନ୍ତି। ସନବୀର ସିଂଙ୍କ ବୋଲିଂ ବିଷୟରେ କହିବାକୁ ଗଲେ, ଏହି ଖେଳାଳି 19ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 19ଟି ୱିକେଟ୍ ନେଇଛନ୍ତି। ସେ 25ଟି ତାଲିକା ଏ ମ୍ୟାଚ୍ରେ 11ଟି ୱିକେଟ୍ ନେଇଛନ୍ତି। ଏଥିସହିତ ସନବୀର ସିଂ 15ଟି ଟି20 ମ୍ୟାଚ୍ରେ ତିନି ଜଣ ଖେଳାଳିଙ୍କୁ ଆଉଟ୍ ମଧ୍ୟ କରିଛନ୍ତି।